ଫଳାଫଳ ରାଜ୍ୟ ରାଜନୀତିକୁ ଦେଇଛି ନୂଆ ସଙ୍କେତ। ବିଜେପିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ଓ କଂଗ୍ରେସର ଦୁର୍ବଳ ରଣନୀତି ଓ ଶୋଚନୀୟ ପ୍ରଦର୍ଶନକୁ ନେଇ। କୁହାଯାଉଛି, ରାଜନୈତିକ ଦୃଶ୍ୟପଟରୁ ବିଜେଡି ଖୁବ୍ ଶୀଘ୍ର ଅଦୃଶ୍ୟ ହେବାକୁ ଯାଉଛି। ଏହାର ସଙ୍କେତ ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ମିଳିଛି। ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ବି ପ୍ରମାଣ କରିଦେଇଛି ନୂଆପଡ଼ା। ଏହା ବି ଦର୍ଶାଇଛି, ମନଇଚ୍ଛା ପ୍ରାର୍ଥୀ ଚୟନ ଓ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୋଟେରୀ ଗ୍ରୁପକୁ ନେଇ ନିର୍ବାଚନ ପରିଚାଳନା ଦଳ ପାଇଁ କେତେ ଭୟଙ୍କର। ତେଣୁ ବର୍ତ୍ତମାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା କରି ଗୋଷ୍ଠୀ କନ୍ଦଳର ଜାଲରୁ ନ ବାହାରିଲେ ଦଳ ଭାଙ୍ଗିଯିବା ଥୟ, ତାହା ବି ଦର୍ଶାଇ ଦେଇଛି ନୂଆପଡ଼ା ଉପନିର୍ବାଚନ। ଖାଲି ସେତିକି ନୁହେଁ, ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ନାଁରେ କରାଯାଉଥିବା ଆତ୍ମଗର୍ବକୁ ଛାଡ଼ି ଦ୍ୱିତୀୟ ଧାଡ଼ିର ସାଂଗଠନିକ ଦକ୍ଷତା ଥିବା ନେତାଙ୍କ କାନ୍ଧରେ ଆଗକୁ ବଢ଼ିବା ପାଇଁ ବିଜେଡିକୁ ଶିକ୍ଷା ଦେଇଛି ନୂଆପଡ଼ା ନିର୍ବାଚନ। ସେହିପରି କଂଗ୍ରେସକୁ ବି ନୂଆପଡ଼ା ପୁଣି ଥରେ ଚେତାଇ ଦେଇଛି। ବିଜେଡିକୁ ପଛକୁ ଠେଲି ଦ୍ୱିତୀୟ ସ୍ଥାନକୁ ଆସିବା ସତ୍ତ୍ୱେ ବି ଭୋଟ ରାଜନୀତିରେ କଂଗ୍ରେସ ଏବେ ବି ରହିଛି ବହୁ ପଛରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।